ବ୍ୟାଙ୍କ ପାସବୁକ୍ ପାଇଁ 45 କିଲୋମିଟର ଯାତ୍ରା। ହାଡ଼ଭଙ୍ଗା ଶୀତରେ ଜଙ୍ଗଲ ରାସ୍ତାରେ ରାତି ବିତାଇଲେ ବୃଦ୍ଧ ବୃଦ୍ଧା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ମାଓପ୍ରବଣ ତୁଳସୀ ଘାଟିରୁ 15ରୁ ଅଧିକ ବୟସ୍କ ପୁରୁଷ ମହିଳା ଏହିପରି ରାତି ବିତାଇଛନ୍ତି। ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବ୍ୟାଙ୍କ ପାସବୁକ୍ ନଥିବାରୁ ତାଲିକାରୁ ନାଁ କଟିଯିବା ଭୟରେ ତୁଳସୀ ଗାଁରୁ 45 କିଲୋମିଟର ପାଦରେ ଚାଲି ଚାଲି ମାଥିଲି ସଦରକୁ ଆସିଥିଲେ ଏମାନେ। କିନ୍ତୁ ପାଖରେ ମୋବାଇଲ ନଥିବାରୁ ପାସବୁକ୍ ମଧ୍ୟ ଖୋଲି ଦେଇନଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଗୋଟିଏ ପଟେ ମୋବାଇଲ କିଣିବାକୁ ସମର୍ଥ ନୁହେଁ, ଅନ୍ୟପଟେ ମୋବାଇଲ ଧରିଲେ ତୁଳସୀରେ ମାଓବାଦୀଙ୍କ ନିର୍ଯାତନାର ଭୟ ରହିଛି। ଏପଟେ ଭତ୍ତା ନ ମିଳିବା ଚିନ୍ତା। ଏଭଳି ଦୋଛକିରେ ପଡ଼ିଯାଇଛନ୍ତି ତୁଳସୀ ଗାଁର ଅସହାୟ ବୟସ୍କ ଲୋକେ। 3 ଦିନ ଧରି ମାଥିଲିର ବ୍ୟାଙ୍କକୁ ଯାଇ ନୟାନ୍ତ ହୋଇପଡ଼ିଲେଣି ଘାଟି ମଣିଷ। ରାତିରେ ଉପାୟ ନଥିବାରୁ ଜଙ୍ଗଲ ରାସ୍ତାରେ ଏମାନେ ଆଶ୍ରୟ ନେଉଛନ୍ତି।
ଦୁର୍ଗମ ନକ୍ସଲ ପ୍ରବଣ ତୁଳସୀ ଘାଟିରୁ 45 କିଲୋମିଟର ରାସ୍ତା ପାଦ ଚଲାରେ ଚାଲି ଚାଲି ଆସିଛନ୍ତି ବୃଦ୍ଧା ବୃଦ୍ଧ। ତେବେ ବ୍ୟାଙ୍କ ପାସବୁକ୍ଟିଏ ପାଇଁ 3 ଦିନ ହେବ ଏପରି ହିଁ ରାତି ବିତାଉଛନ୍ତି ବୃଦ୍ଧ ବୃଦ୍ଧା। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ସ୍ଥାନ, ଏକ ନିଛାଟିଆ ଜଙ୍ଗଲ ରାସ୍ତାରେ ଯେଉଁ ସ୍ଥାନ ରହିଛି, ସେଇ ସ୍ଥାନରେ ବୃଦ୍ଧା ବୃଦ୍ଧମାନେ ଏକାଠି ହୋଇଛନ୍ତି ଏବଂ ବସିଛନ୍ତି। ଯେହେତୁ ମାଥିଲିରେ ପ୍ରବଳ ଶୀତ ରହିଛି, ଏଇ ଶୀତରୁ ବର୍ତ୍ତିବା ଲାଗି ସେମାନେ ନିଆଁ ଜାଳି ସେକୁଛନ୍ତି ଏବଂ ଶୀତରୁ ରକ୍ଷା ପାଉଛନ୍ତି। 45 କିଲୋମିଟର ପାଦଚଲା ରାସ୍ତା ତୁଳସୀ ଘାଟିରୁ ମାଥିଲି ପର୍ଯ୍ୟନ୍ତ ସେମାନେ ଚାଲି ଚାଲି ଆସିଥିଲେ ଏବଂ ଯେଉଁ ବାଟରେ ଘାଟରେ ରାସ୍ତା ପଡ଼ିଥିଲା, ସେଇ ରାସ୍ତାରେ ହିଁ ସେମାନେ ଆଶ୍ରୟ ନେଇଥିଲେ ଏବଂ ଏପରି ହିଁ ଶୟନ କରିଥିଲେ। ଗୋଟିଏ ଠାରେ ସେମାନେ ରୋଷେଇବାସ ମଧ୍ୟ କରିକି ଖାଇଛନ୍ତି ଏବଂ 3 ଦିନ ହେବ ମାଥିଲିରେ ପଡ଼ି ରହିଛନ୍ତି। ମାଥିଲିର ଜଙ୍ଗଲରେ ଏମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ବିଡ଼ିଓଙ୍କୁ ମଧ୍ୟ ସୂଚନା ଦେଇଥିଲୁ, କିନ୍ତୁ ବିଡ଼ିଓ କହିଛନ୍ତି ଖୁବ୍ ଶୀଘ୍ର ତାଙ୍କର ପଦକ୍ଷେପ ନିଆଯିବ ଏବଂ ଯେଉଁମାନେ କି ବାଦ ପଡ଼ିଯାଇଛନ୍ତି ଖାତାରୁ, ମୋବାଇଲ ନଥିବାରୁ ତାଙ୍କୁ ଦିଆଯାଇ ନାହିଁ, ସେମାନଙ୍କୁ ତୁରନ୍ତ ମୋବାଇଲ ନଥିଲେ ମଧ୍ୟ ଖାତା ଖୋଲାଯିବାର ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସହରିଆ, କନକ ନ୍ୟୁଜ୍।